ଅଟଲଜୀଙ୍କର ଜନ୍ମ ଶତବାର୍ଷିକ ପାଳନ କରିବା ସହିତ ପୁଣି ଆଜି ହେଉଛି କାର୍ଗିଲ ବିଜୟ ଦିବସ ଏବଂ କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ବି ଦିଆହେଇଛି। ଏଭଳି ଏକ ଦିବସରେ ଯେଉଁମାନଙ୍କ ପାଇଁ, ଯେଉଁମାନେ ଆଜି ବି ଅନେକ ପ୍ରତିଭା ଅଛନ୍ତି ସମାଜରେ, ଯେଉଁମାନେ କିଛି ସମାଜ ସେବା ଭଳି କିଛି କାର୍ଯ୍ୟ କରୁଛନ୍ତି, ନିଜ ପ୍ରତିଭା ଦେଖାଇଛନ୍ତି, ସେମାନଙ୍କୁ ଅଟଲ ପ୍ରତିଭା ସମ୍ମାନରେ ତାଙ୍କୁ ସମ୍ମାନିତ ବି କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ଯେଉଁ ଅଟଲ ଯୁବ ଶକ୍ତି କରୁଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏମିତି କିଛି ସଂଗଠନ ଯେଉଁମାନେ କି ନିରନ୍ତର ଭାବରେ ଯେଉଁଠି ଅବହେଳିତ କିଛି ରହୁଛନ୍ତି, ଯେତେବେଳେ ଯାହାର ଆବଶ୍ୟକତା ପଡ଼ୁଛି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ସହିତ କୋଭିଡ଼ ଭଳି ମହାମାରୀ ଯେତେବେଳେ ଆସିଲା, ସେତେବେଳେ ବି ଏ ଅଟଲ ଯୁବ ଶକ୍ତି 100 ଦିନ ଧରିକି ଯେଉଁମାନେ ଖାଇବାକୁ ପାଉନଥିଲେ ସେମାନଙ୍କୁ ଖାଇବାର ବ୍ୟବସ୍ଥା କରିଥିଲେ। ଏଭଳି ସଂଗଠନ ମାଧ୍ୟମରେ ଆଜି ପ୍ରତିଭାମାନଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେବ, ଆମମାନଙ୍କୁ ଯେ ଅଲଗାକୁ ବି ପ୍ରେରିତ କରିବ, ଉତ୍ସାହିତ କରିବ ଯେ ସମାଜରେ କିଛି ଭଲ କାର୍ଯ୍ୟ କରିବା ପାଇଁ। ତେଣୁ ନିଶ୍ଚୟ ମୁଁ ତାଙ୍କୁ ପୁଣି ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ନିଶ୍ଚୟ ସମସ୍ତ ମନ୍ତ୍ରୀ ନିଜର କର୍ତ୍ତବ୍ୟ, ନିଜର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବା ଆବଶ୍ୟକତା ରହିଛି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଟା ନିଶ୍ଚୟ ସେ କଥା ସ୍ୱାଗତ ଯୋଗ୍ୟ ବିଷୟ, ସମସ୍ତଙ୍କୁ ନିଶ୍ଚୟ ପ୍ରେରିତ କରିବ ଆଗକୁ କାର୍ଯ୍ୟ କରିବା ପାଇଁ ବି। ଆମେ ସମସ୍ତେ ଆଉ ଅଧିକା କେମିତି ସମୟ ଦେବୁ, କାର୍ଯ୍ୟ କରିବୁ, ନିଜ ନିଜ ବିଭାଗର ଦାୟିତ୍ୱକୁ ଠିକ ଭାବରେ କେମିତି ନିଭାଇବୁ, ସରକାରର ଯେଉଁ ଯୋଜନା ଅଛି ସେ ଯୋଜନା ଲୋକଙ୍କ ପାଖରେ କେମିତି ପହରିବ, ସଫଳ ରୂପାୟନ କେମିତି ହେଇପାରିବ, ଇଏ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି ନିଶ୍ଚୟ ଇଏ ହେବା ଆବଶ୍ୟକତା ଅଛି। ଯଦି ଆମର କିଛି କମଜୋରି ବି ଥାଏ, ତାକୁ ଆମେ ଆଗାମୀ ଦିନରେ ଆହୁରି ବି ଅଧିକା କରିପାରିବା। ନିଶ୍ଚୟ ଆମେ ଆମ ବିଭାଗରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆମେ ଅନେକ ଅନେକ କିଛି କାର୍ଯ୍ୟ ଆମ ସମୟରେ ଆମେ କରିସାରିଛେ। ବର୍ଷକ ଭିତରେ ଯଦି ଦେଖାଯିବ, ଯେଉଁ ଶିକ୍ଷକର ଅଭାବ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମ ବିଭାଗ ତରଫରୁ ଆଜି 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦିଆ ହେଇପାରିଛି। ଆଗାମୀ ଦିନରେ ବି ଆହୁରି ବି ଆମେ ଅଧିକା ଶିକ୍ଷକ ନିଯୁକ୍ତି ଦେବୁ। ତାହା ସହିତ ବି ଯେଉଁକି ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ଯେଉଁଟାକି PM ପୋଷଣ ଯୋଜନାରେ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା, କିନ୍ତୁ ଆମେ ବର୍ତ୍ତମାନ ନାଇନ୍ଥ ଟେନ୍ଥ ପିଲାଙ୍କୁ ବି ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଦେବାର ବି ବ୍ୟବସ୍ଥା କରିଛୁ। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇନଥିଲା, ଆମେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିଛୁ। ଆଉ ଜାତୀୟ ଶିକ୍ଷାନୀତି କେମିତି ହେବା କଥା ତାକୁ ଆମେ ପୁରା ଅନୁସରଣ କରି ଓଡ଼ିଶାରେ ଠିକ୍ ଭାବରେ ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେଇପାରିବ ତା ପାଇଁ ଟାସ୍କ ଫୋର୍ସ କମିଟି ହଉ, ଷ୍ଟେଟ୍ ଷ୍ଟିୟରିଂ କମିଟି ହଉ, SCF ମାଧ୍ୟମରେ କେମିତି ଯେଉଁ ଆମର ଆ ପାଇଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆମର ବହି କେମିତି ପ୍ରସ୍ତୁତ ହେଇପାରିବ, ଇଏ ସବୁ ବିଷୟ ଯଦି ଦେଖାଯିବ ତା ପାଇଁ ବି ଜାତୀୟ ଶିକ୍ଷାନୀତି ବାଲବାଟିକା କଥା ହଉ, ଯେଉଁ ଶିଶୁ ବାଟିକା 3କୁ ଆଜି ଆମେ ସ୍କୁଲରେ ଆରମ୍ଭ କରିଛେ, ତା ପାଇଁ ଶିଶୁ ସେବିକା 45,000 ଶିଶୁ ସେବିକା ନିଯୁକ୍ତି ହେବେ, ତା ପାଇଁ ବ୍ୟବସ୍ଥା ହେଇଛି। ଏବଂ ନିଶ୍ଚୟ ଯାହା ଯାହା ଆଚିଭମେଣ୍ଟ ଅଛି ଆମର, ଆମେ ନିଶ୍ଚୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ଅବଗତ ହେଇଛନ୍ତି କେଉଁ ବିଭାଗର କ'ଣ କାର୍ଯ୍ୟ। ନିଶ୍ଚୟ ଆଗାମୀ ଦିନରେ ବି ଆମେ ଆଉ ଅଧିକାରୁ ଅଧିକା କେମିତି ମନ୍ତ୍ରୀମାନେ ଆକ୍ଟିଭ ହେବେ, କାମ କରିବେ, ସରକାରର ଯେଉଁ ଯୋଜନା ଅଛି ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ କହୁଛନ୍ତି, ତାଗିଦ କରୁଛନ୍ତି। ନିଶ୍ଚୟ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଆମ ପାଇଁ ଶିରୋଧାର୍ଯ୍ୟ।
ଷ୍ଟଡିଜ୍ ଆଡ୍ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି, ବିଭାଗର କିଛି ଲକ୍ଷ୍ୟ ଅଛି?
ଦେଖନ୍ତୁ, ଏ ବିଷୟରେ ଆମର ଆଲୋଚନା ଚାଲିଛି। ଏଇଟା ଥାର୍ଡ ଲାଙ୍ଗୁଏଜ। ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ଦ୍ୱନ୍ଦ୍ୱାମୂଳକ ଶିକ୍ଷାକୁ ବି ଆମେ ଜାତୀୟ ଶିକ୍ଷାନୀତିରେ ଆମେ ଲାଗୁ କରିଛୁ। ତେଣୁ ଆଗାମୀ ଦିନରେ ଏସବୁ ଯେମିତି ଜାତୀୟ ଶିକ୍ଷାନୀତିରେ ଯାହା ଯାହା ଯେମିତି ହେବା କଥା ସେମିତି ହେବ, ଏ ଉପରେ ଆଲୋଚନା ବର୍ତ୍ତମାନ ଚାଲିଛି।